କନ୍ଦରପୁର କଲେଜର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। କଟକ ସଦର ଅନ୍ତର୍ଗତ କନ୍ଦରପୁର କଲେଜରେ ଶୁକ୍ରବାର ଦିନ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଉପଲକ୍ଷେ ଅଧ୍ୟକ୍ଷ ଡକ୍ଟର ସ୍ୱାତୀ ପଣ୍ଡାଙ୍କ ପୌରୋହିତ୍ୟରେ ଏବଂ ଅଧ୍ୟାପକ ପ୍ରଦୀପ୍ତ ବିଶ୍ୱାଳଙ୍କ ସଂଯୋଜନାରେ ଆୟୋଜିତ ସଭାରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ସମେତ ବାଲିକୁଦା କଲେଜ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଗୀତିକାର, ସଙ୍ଗୀତକାର, କଣ୍ଠଶିଳ୍ପୀ ପ୍ରାଧ୍ୟାପକ ଦେବେନ୍ଦ୍ର ନାଥ ବାରିକ, ଓଡ଼ିଆ ଚଳଚ୍ଚିତ୍ର ତାରକା ପୁପୁନ ମିଶ୍ର, ଲୋରିଆ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଡକ୍ଟର ନମିତା ପଟ୍ଟନାୟକ, ଅଧ୍ୟାପକ ସଂଗ୍ରାମ କେଶରୀ ଜଗଦେବ, ଅଧ୍ୟାପକ ପ୍ରଦୀପ୍ତ ବିଶ୍ୱାଳ, ଅଧ୍ୟାପକ ଆଦିତ୍ୟ ସ୍ୱାଇଁ, ଅଧ୍ୟାପିକା ଲକ୍ଷ୍ମୀ ବେଉରିଆ, ଅଧ୍ୟାପକ ଏସ୍ ଚକ୍ରବର୍ତ୍ତୀ, ବରିଷ୍ଠ କିରାଣୀ ସଞ୍ଜୟ ମିଶ୍ର, ବାବାଜୀ ବିଶ୍ୱାଳ, ସଂଗ୍ରାମ ବେହେରାଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ସହାୟତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆତ୍ମା ଚେୟାରମ୍ୟାନ୍ ରାମପ୍ରସାଦ ବିଶ୍ୱାଳ, କନ୍ଦରପୁର ମଣ୍ଡଳ ସଭାପତି ନିରଞ୍ଜନ ରାଉଳ, ଯୋଗେନ୍ଦ୍ର ଭୋଇ, ସମୀର ପଣ୍ଡା, ଲକ୍ଷ୍ମୀଧର ଜେନା, ଅମିତା କରଙ୍କ ସମେତ ବହୁ ସଂଖ୍ୟାରେ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ସ୍ୱାତୀ ପଣ୍ଡା, ଅଧ୍ୟକ୍ଷା, କନ୍ଦରପୁର ଡିଗ୍ରୀ କଲେଜ, କଟକ। ଆଉ ଆଜି ଆମର ଏଇ 48ତମ ବାର୍ଷିକ ଉତ୍ସବରେ ଆମ ପାଖରେ ପହଞ୍ଚିଛନ୍ତି ଆମର ଯୁବ ବିଧାୟକ ପ୍ରକାଶ ଚନ୍ଦ୍ର, ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ସାର୍। ଆଉ ଆମ ପାଖରେ ଅଛନ୍ତି ମୁଖ୍ୟ ବକ୍ତା ଆମର ଦେବେନ୍ଦ୍ରନାଥ ବାରିକ ସାର୍, ଆଉ ସିନେ ଷ୍ଟାର ଆମର ପୁନମ ମିଶ୍ର ଆଣ୍ଡ ସୋନାଲି ଲୋରିଆ ମହାନ୍ତି ମ୍ୟାଡ଼ାମ। ତେଣୁ ସମସ୍ତଙ୍କୁ ଆମେ ପାଇ, ଆମ ମଞ୍ଚରେ ପାଇ ଆମେ ବହୁତ ଗର୍ବିତ। ଆଉ ଆମ ଏଇ କନ୍ଦରପୁର କଲେଜର ପିଲାମାନଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ହେଇକି ରହିବୁ। ଧନ୍ୟବାଦ।
କଲେଜର ବାର୍ଷିକ ଉତ୍ସବରେ କାର୍ଯ୍ୟକ୍ରମ ଜାରି ହେଇଥିଲା। ତେବେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି, ଯାହାକି ଏ କଲେଜରେ ବହୁତ ଛାତ୍ରଛାତ୍ରୀମାନେ ଏ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ନିଶ୍ଚୟ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତି। ଆଉ ମଧ୍ୟ ଏ କଲେଜ ହେଉଛି କଳା ସାହିତ୍ୟର ମାଟି। ଏ ସାହିତ୍ୟ ଯେଉଁକି ବହୁତ ପିଲା ମଧ୍ୟ ଏ କଳାରେ ଆଗକୁ ଯାଇଛନ୍ତି। ଆଉ ମଧ୍ୟ ଏ ପିଲାମାନେ ବହୁତ ସଫଳ ହାଡୁ ଖାଲି କଳା ଉପରେ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ, ବିଭିନ୍ନ ଆକ୍ଟିଭିଟିରେ ମଧ୍ୟ ଇନଭଲ୍ଭ ହୁଅନ୍ତି। ଆଉ ଧନ୍ୟବାଦ ଦେବି ଏ କଲେଜର ଅଧ୍ୟକ୍ଷକୁ ଯେ ଏ କାର୍ଯ୍ୟକ୍ରମ ପାରମ୍ପରିକ କାର୍ଯ୍ୟକ୍ରମ କରୁଥିବାରୁ, ପିଲାମାନଙ୍କୁ ମୋଟିଭେଟ୍ କରିଥିବାରୁ। ଯେ ମୁଁ ପିଲାଙ୍କୁ କହିବାକୁ ଚାହେଁ ଯେ ପାଠ ପଢ଼ା ସହିତ ସମାଜରେ କିଛି ନା କିଛି ଭଲ କାମ କରିବେ, ସମାଜ ପାଇଁ ନିୟୋଜିତ କରିବେ। ନିୟୋଜିତ କଲେ ନିଶ୍ଚୟ ଏ କଟକ ସଦର ମାଟି ଆଗକୁ ନିଶ୍ଚୟ ବିକଶିତ ହେଇପାରିବ। ଆମେ ଛାତ୍ର ସମାଜକୁ ଯଦି ଆମେ ତାଙ୍କୁ ମୋଟିଭେଟ୍ କରିବା, ନିଶ୍ଚୟ ଯୁବପିଢ଼ି ହେଉଛନ୍ତି ଭବିଷ୍ୟତର। ଯୁବପିଢ଼ି ମାନେ ଆଗାମୀ ଭବିଷ୍ୟତ ପାଇଁ ନିଶ୍ଚୟ ବିକଶିତ ଓଡ଼ିଶାର ସଫଳ ମାନେ ଯୁବପିଢ଼ି ମାନେ ହିଁ କରିପାରିବେ। ସେଥିପାଇଁ ମୁଁ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ, ମୁଁ ମୋଟିଭେଟ୍ ବି ମଧ୍ୟ କରେ ଯେ ଆଗକୁ ଭଲ ଭଲ କାମ କରନ୍ତୁ ଆଉ ସମାଜ ପାଇଁ ନିୟୋଜିତ ହୁଅନ୍ତୁ।
ଦେବେନ୍ଦ୍ରନାଥ ବାରିକ, ପୂର୍ବତନ ଅଧ୍ୟକ୍ଷ, ବାଲିକୁଦା ମହାବିଦ୍ୟାଳୟ। କଲେଜ ବିଷୟରେ ଆଗରୁ ବହୁତ କଥା ଶୁଣିଥିଲି, କିନ୍ତୁ ଆଜି ପିଲାମାନଙ୍କର ଯେଉଁ ଡିସିପ୍ଲିନ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ଅତିଥିମାନଙ୍କୁ ସମ୍ମାନ ଦେବା ସହିତ ଯେଉଁ ଡିସିପ୍ଲିନ୍ ୱେରେ ଆଜି ଏ ଫଙ୍କସନ୍ ସେମାନେ ସମ୍ପାଦନ କରିଛନ୍ତି, ତେଣୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏ ଅଞ୍ଚଳ ଗୋଟେ କଲଚରାଲ ଅଞ୍ଚଳ। ବିଶେଷ କରି ଆରମ୍ଭରେ ପିଲାମାନେ ଯେଉଁ କଲଚରାଲ ପ୍ରୋଗ୍ରାମ କଲେ, ସୁନ୍ଦର ନୃତ୍ୟ ପରିବେଷଣ କଲେ, ଦେଶାତ୍ମବୋଧକ ନୃତ୍ୟ ପରିବେଷଣ କଲେ, ଓଡ଼ିଶୀ ନୃତ୍ୟ ପରିବେଷଣ କଲେ, ଯାହାକି ଆମ ଓଡ଼ିଶାର ପରିଚୟ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ପରିବେଷଣ କଲେ, ସେଥିପାଇଁ ବହୁତ ଖୁସି ଲାଗିଲା।
ମୁଁ ପୂନମ ମିଶ୍ର, ଆଜି ଆସିକି କନ୍ଦରପୁର ମହାବିଦ୍ୟାଳୟରେ ତାଙ୍କର ବାର୍ଷିକ ଉତ୍ସବରେ ଯୋଗ ଦେଇପାରିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମାନ୍ୟବର ବିଧାୟକ ସାର୍ ଶ୍ରୀ ପ୍ରକାଶ ସରଙ୍କୁ ଆଣ୍ଡ ପ୍ରିନ୍ସିପାଲ ମ୍ୟାଡାମ ସ୍ୱାତି ମ୍ୟାଡାମକୁ। ବହୁତ ଖୁସି ଲାଗିଲା ଆଜି ପିଲାମାନଙ୍କ ଭିତରେ ରହିକି ତାଙ୍କ ଫଙ୍କସନକୁ ଏନ୍ଜୟ କରିବା। ନିଜର ସ୍କୁଲ, ନିଜର କଲେଜ ଟାଇମ୍ କଥା ମନେ ପଡ଼ିଗଲା କି ଆମେମାନେ ବି ଏମିତି ପରଫର୍ମାନ୍ସ କରୁଥିଲୁ ସ୍କୁଲର ଆନୁଆଲ ଫଙ୍କସନ, କଲେଜର ଆନୁଆଲ ଫଙ୍କସନରେ। ବହୁତ ବଢିଆ, ବହୁତ ବଢିଆ ସବୁ ଡାନ୍ସ ପରଫର୍ମାନ୍ସ କଲେ, ଗୀତ ବହୁତ ବଢିଆ ଗାଇଲେ। ସୋ ସମସ୍ତଙ୍କୁ ସେଇ ଛୋଟ ଛୋଟ ଛୁଆମାନଙ୍କୁ ଡେଫିନେଟଲି କହିବି କି ଏଇ ଟାଇମଟା ହେଉଛି ନିଜ ଲାଇଫର ବେଷ୍ଟ ଲାଇଫ। ଯେତେ ବଢିଆ ସେ ଏନ୍ଜୟ କରିବ, live life to the fullest and ପାଠ ପଢା ସାଙ୍ଗରେ କୋ କରିକୁଲାର ଆକ୍ଟିଭିଟିଜକୁ ବି ଛାଡ଼ନି ଆଣ୍ଡ କୋ କରିକୁଲାର ଆକ୍ଟିଭିଟିଜ ସାଙ୍ଗରେ ପାଠ ପଢାକୁ ବି ଛାଡ଼ନି। ଦିଟା ଯାକ ଇକ୍ୱାଲି ବାଲାନ୍ସ କର ଆଣ୍ଡ ବାସ୍ ଲାଇଫଟା ଆଗକୁ ଲିଡ୍ କର। Thank you so much.
କଟକ ସଦରରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।